କଟକ ଜିଲ୍ଲା ନିଆଳି ବ୍ଲକରେ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୋଟ 105 ଜଣଙ୍କ ଅଭିଯୋଗକୁ ବିଚାର ନିମନ୍ତେ ଗ୍ରହଣ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ 84ଟି, ସାମୂହିକ 4ଟି ଓ ତତ୍କାଳୀନ ସମାଧାନ ପାଇଁ 40ଟି ଅଭିଯୋଗ ଶୁଣିଥିଲେ। ବିଶେଷ ଭାବେ ନିଆଳିରେ ପଶୁ ଚିକିତ୍ସା ସମ୍ପୂର୍ଣ୍ଣ ବନ୍ଦ, ରାସନ, ଭତ୍ତା, ଆବାସ, ରାସ୍ତା, ବ୍ରିଜ ସମସ୍ୟାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ଏହି ଶିବିରରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ବ୍ଲକରେ ଜନଶୁଣାଣି କରାଯାଇଛି। 105ଟା ଗ୍ରିଭେନ୍ସ ଅଛି ଆଉ ସବୁ ଜିଲ୍ଲା ଲେଭେଲ ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ସବୁ ଗ୍ରିଭେନ୍ସକୁ କେମିତି ଆମେ ଶୀଘ୍ର ଡିସ୍ପୋଜ କରିପାରିବା, ଲୋକଙ୍କ ଯାହା ସମସ୍ୟା ଅଛି ତାକୁ ଶୀଘ୍ର ସମାଧାନ ଆମେ କରିପାରିବା, ସେଇ ଦିଗରେ ପଦକ୍ଷେପ ନିଆଯିବ ଏବଂ 10 ଦିନ ଭିତରେ ତାର ଗୋଟେ ରିଭ୍ୟୁ କରାଯିବ, ଯାହା ଯାହା ଗ୍ରିଭେନ୍ସ ଆସିଲା ତାର କେତେ ଡିସ୍ପୋଜାଲ ହେଲା। ଆଉ ମୁଁ ଆଶା କରିବି କି ଯେତେ ବି ଲୋକମାନେ ଗ୍ରିଭେନ୍ସ ଆଣିଛନ୍ତି ତାଙ୍କୁ ମ୍ୟାକ୍ସିମମ୍ ସମାଧାନ ଆମେ କରିବା ଏବଂ ଲୋକଙ୍କୁ ଜଣାଇବା ପାଇଁ ବି ଆମେ ଚେଷ୍ଟା କରିବା କି ତାଙ୍କର ଯାହା ବି ସମସ୍ୟା ଥିଲା ତାର ସମାଧାନ ହେଇଛି।
ସାର୍, ଆପଣଙ୍କ ଆମେ ଜାଣିଛୁ ଆପଣ।
ଅଭିଯୋଗ ଆଜି ଆସିଛି ଆଉ ଆମେ ଚେଷ୍ଟା କରିବା କି ତାର ଲୋକଙ୍କ ଯିବା ପାଇଁ ଯାହା ବି ବ୍ୟବସ୍ଥା ହେଇପାରିବ ଯିବା ଆସିବା ପାଇଁ, ସେଟା ବହୁତ ଶୀଘ୍ର ଆମେ ତାର ବ୍ୟବସ୍ଥା କରିବା।
କ'ଣ ସେମାନେ ଅଞ୍ଚଳବାସୀ ସାର୍ କହିଥିଲେ, ଅଭିଯୋଗ କ'ଣ କହିଥିଲେ?
ହଁ, ସେମାନଙ୍କ ଗୋଟେ ବ୍ରିଜ୍ ଦରକାର ଅଛି ଏବଂ ଆମେ ପ୍ରଥମେ ତାକୁ ଏନକ୍ୱାରି କରିବା କି କେମିତି ହେଇପାରିବ ଆଣ୍ଡ କେତେ ତାର ଫଣ୍ଡ ଦରକାର ପଡ଼ିବ, କେଉଁ ଜରିଆରେ ହେଇପାରିବ ଆଣ୍ଡ ତାପରେ ଯେତେ ଶୀଘ୍ର ପସିବଲ୍ ତାର ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା।
ଗାଈ ଗୋରୁଙ୍କ ଚିକିତ୍ସା ମଧ୍ୟ କରାଯାଇ ପାରୁନି ଅଞ୍ଚଳରେ, ଗୋଟେ ପ୍ରମୁଖ ସମସ୍ୟା।
ହଁ, ସେଇଟା ଆଜି ବହୁତ ଗ୍ରିଭେନ୍ସ ଆସିଛି ଆଉ CDVOଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି କି ସେ ତାର ବ୍ୟବସ୍ଥା କରିବେ ଏବଂ ସବୁ ଯେତେ ବି ପ୍ରାଣୀ ଚିକିତ୍ସାଳୟ ଅଛି ସେଇଟା ଫଙ୍କସନାଲ୍ ରହିବ ଆଣ୍ଡ ସେଥିରେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ରହିବେ, ସୋ that ସେ ଚିକିତ୍ସା ସବୁବେଳେ ପ୍ରୋଭାଇଡ଼ କରିବେ।
ଅଭିଯୋଗ ପରେ ଅଭିଯୋଗ ଆସୁଛି, କିନ୍ତୁ ଅନେକ ଅଭିଯୋଗ ସାର୍ ସମାଧାନ ହେଇପାରୁନି, ସାର୍ ଅଭିଯୋଗ ମଧ୍ୟ ଆସୁଛି।
ସେଇଟା ମୁଁ କହିଲି ନା, ଆମେ ରିଭ୍ୟୁ କରିବା ମଝିରେ ମଝିରେ ଆଉ ସବୁ ଅଭିଯୋଗ କେମିତି ସମାଧାନ ହେବ ତା ଉପରେ ଗୋଟେ ସ୍ପେଶାଲ ଫୋକସ୍ ଆମର ରହିବ।
Bureau report, Live Live Odia.